ବନ୍ଧୁ, welcome to Dear Class 365 YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା ନ୍ୟାସନାଲ୍ ସିଡ୍ କର୍ପୋରେସନ୍ ଲିମିଟେଡ଼୍ ତରଫରୁ ଆସିଅଛି। ଏଇଟା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ଅଣ୍ଡରରେ ଆସେ, ଯାହାର ହେଡ଼କ୍ୱାର୍ଟର ଆପଣଙ୍କର ରହିବ ନ୍ୟୁ ଦିଲ୍ଲୀ। ଚାଲନ୍ତୁ, ତା ବିଷୟରେ ଆମେ ଡିସ୍କସନ୍ କରିବା, କ'ଣ କେମିତି ବାହାରିଛି। ଚାଲନ୍ତୁ, ଯଦି ଆମେ ପୋଷ୍ଟ ନମ୍ବର ପୋଷ୍ଟ ଦେଖିବା, ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ କହିବାକୁ ଗଲେ ଆପଣଙ୍କର କେତୋଟି ପୋଷ୍ଟ ବାହାରିଅଛି ନା 89ଟି ପୋଷ୍ଟ ବାହାରିଅଛି। 89ଟି ପୋଷ୍ଟ ବାହାରିଅଛି। ଆଉ ଆପଣଙ୍କର ଯଦି ଦେଖିବା, SC ମାନଙ୍କ ବା ଜେନେରାଲ ମାନଙ୍କ ପାଇଁ 27ଟି, ଜେନେରାଲ ମାନଙ୍କ ପାଇଁ 27ଟି, EWS ମାନଙ୍କ ପାଇଁ ଆପଣଙ୍କର 18ଟି, ଆପଣଙ୍କର ଫ୍ରେସର OBC ଯେଉଁମାନେ ଥିବେ, NCL, fresher, ବ୍ୟାକଲଗିଂ ଏମାନଙ୍କ ପାଇଁ 22ଟି, 5ଟି, ଆଉ ଆପଣଙ୍କର SC ମାନଙ୍କ ପାଇଁ 10ଟି, ଆଉ ଆପଣଙ୍କର ST ମାନଙ୍କ ପାଇଁ ଆଉ ରହୁଛି ତିନୋଟି ରହୁଛି। ଆଉ ଏଠି PWD candidate ଭାଇ ଭଉଣୀମାନଙ୍କ ପାଇଁ ଦେଖନ୍ତୁ, ହରିଜଣ୍ଟାଲି ଆପଣଙ୍କର ଭେକେନ୍ସି ରହିଯାଉଛି। ବୁଝିପାରିଲେ? ଚାଲନ୍ତୁ, ନେକ୍ସଟ ଯିବା ଆମେ କ୍ୱାଲିଫିକେସନ୍, କେତେ କ'ଣ କ୍ୱାଲିଫିକେସନ୍ ରହୁଛି। ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ଜୁନିୟର ଅଫିସର ଲିଗାଲ ଯଦି ଦେଖିବା, ତାହେଲେ ଆପଣଙ୍କର ପ୍ରଫେସନାଲ ଡିଗ୍ରୀ ହେଇଥିବା ଇନ୍ ଲରେ। ବୁଝିପାରିଲେ? ଏଇଠି ଦେଖନ୍ତୁ ଲେଖା ହେଇଛି, professional degree in laws from recognized university, one year experience ଥିବ। ବେଶୀ ଦିନ ବି ଏକ୍ସପିରିଏନ୍ସ ମାଗୁନାହିଁ, ଖାଲି ୱାନ୍ ଇୟର୍ ଏକ୍ସପିରିଏନ୍ସ ଥିବ। ଆଉ ଆପଣଙ୍କର କ'ଣ ଥିବ ନା ଲ କରିଥିବେ ଆଉ ୱାନ୍ ଇୟର୍ ଏକ୍ସପିରିଏନ୍ସ ଆଉ କମ୍ପ୍ୟୁଟର ନଲେଜ୍ ଥିବ। ଏଇଠି ଦେଖନ୍ତୁ, କମ୍ପ୍ୟୁଟର ନଲେଜ୍ ଥିବ, MS office, ବାସ୍ ସରିଲା, ଆଉ କିଛି ଦରକାର ନାହିଁ। ବହୁତ ଲ ଛୁଆ ବି ଘରେ ବସିକି ରହିଛନ୍ତି, ଆପ୍ଲାଏ କରନ୍ତୁ। ନେକ୍ସଟ ଯଦି ଯିବା ଜୁନିୟର ଅଫିସର ୱାନ୍, ଏଇଟା ହେଉଛି ଭିଜିଲାନ୍ସରେ। ଭିଜିଲାନ୍ସରେ ଯଦି ଯିବା, 60% ଗ୍ରାଜୁଏଟ୍, ଏନି ଗ୍ରାଜୁଏଟ୍ ହେଇଥିବ ଆଉ 60% ଥିବ। ବୁଝିଲ? କ'ଣ ଥିବ ନା ଏଗ୍ରିଗେଟ୍ ମାର୍କ ଥିବ ୟୁନିଭର୍ସିଟିରେ, ହେଭି 5 ଇୟର୍ସ ଏକ୍ସପିରିଏନ୍ସ ହେଲା, ଏକ୍ସପିରିଏନ୍ସ ଇଏ ଥିବ, ତାହେଲେ ଆପ୍ଲାଏ କରିପାରିବେ। ତାପରେ ମ୍ୟାନେଜମେଣ୍ଟ ଟ୍ରେନିଂ, ଯେଟା ବେଶୀ ପୋଷ୍ଟ ବାହାରିଛି, ସେଟାରେ ମ୍ୟାନେଜମେଣ୍ଟ ଟ୍ରେନିଂରେ ମାର୍କେଟିଂରେ ଆପଣ BSc agriculture ଯଦି କରିଥିବେ ପ୍ଲସ୍ MBA ଯଦି କରିଥିବେ ମାର୍କେଟିଂ ଲାଇନ୍ରେ full time, 2 year full time ଯଦି କରିଥିବେ, ଡିଗ୍ରୀ ଡିପ୍ଲୋମା ଏମିତି ଯଦି କରିଥିବେ, ଆଉ ଆପଣଙ୍କର କିମ୍ବା ନା institute with 60% mark ଥିବ, ନଲେଜ୍ ଅଫ୍ କମ୍ପ୍ୟୁଟର, ତାହେଲେ ଆପଣ ଆପ୍ଲାଏ କରିପାରିବେ। କହିବାକୁ ଗଲେ ଆପଣ ଯଦି MSc agriculture ବା BSc ସହିତ, BSc agriculture ସହିତ ମାର୍କେଟିଂ ଯଦି କରିଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ନହେଲେ ଆପଣ MSc ଖାଲି ଯଦି କରିଛନ୍ତି, ତାହେଲେ ଆପ୍ଲାଏ ମଧ୍ୟ କରିପାରିବେ। ତାପରେ management training civil engineering, BE ବା ବିଟେକ୍ ସିଭିଲ୍ ଇଞ୍ଜିନିୟରିଂ କରିଥିବେ, 60% ମାର୍କ ରହିଥିବ, ଆଉ ଆପଣଙ୍କର କ'ଣ ଥିବ ନା MS office ବିଷୟରେ ଆଇଡ଼ିଆ ଥିବ ବା ଜାଣିଥିବେ, ଏକ୍ସପିରିଏନ୍ସ ଥିବ, ମ୍ୟାଣ୍ଡେଟରୀ ଏଟା। ମ୍ୟାନେଜମେଣ୍ଟ ଟ୍ରେନିଂ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଯଦି କରିଥିବେ BE ବିଟେକ୍ରୁ, ତାହେଲେ ମଧ୍ୟ ଆପ୍ଲାଏ କରିଥିବେ, 60% ମାର୍କ ଆଉ MS office ବିଷୟରେ ଆପଣଙ୍କର ଆଇଡ଼ିଆ ଥିବ। ତାପରେ ଟ୍ରେନିଂ ଏଗ୍ରିକଲଚର। ଟ୍ରେନିଂ ଏଗ୍ରିକଲଚର ଆପଣଙ୍କର ରହୁଛି କ'ଣ? BSc agriculture ରହିବ, 60% mark, BSc agriculture ଖାଲି କରିଥିବେ, 60% ମାର୍କ ଆଉ କମ୍ପ୍ୟୁଟର ନଲେଜ୍। କମ୍ପ୍ୟୁଟର ନଲେଜ୍ ସବୁଥିରେ ବାଉଣ୍ଡ, ମ୍ୟାଣ୍ଡେଟରୀ। ତାପରେ ଯେଉଁ BSc marketing, BSc agriculture କରିଥିବେ, 60% ରଖିଥିବେ, ତାହେଲେ ଆପ୍ଲାଏ କରିପାରିବେ। ଟ୍ରେନିଂ କ୍ୱାଲିଟି କଣ୍ଟ୍ରୋଲ, ଏଠି ସହିତ BSc agriculture କରିଥିବେ, 60% ମାର୍କ ରଖିଥିବେ, ତାହେଲେ ଆଉ MS office ଜାଣିଥିବେ, ତାହେଲେ ଆପ୍ଲାଏ କରିପାରିବେ। ତାପରେ ଟ୍ରେନିଂ ଏଗ୍ରିକଲଚର ସେକ୍ଟରରେ ଏକ ଖାଲି କହିବା କହିଗଲା, ଏଠି ଆପଣ ଯଦି BE ବିଟେକ୍ କରିଥିବେ ଆଉ ଏଗ୍ରିକଲଚର କରିଥିବେ, ତାହେଲେ ଆପଣ ଆରାମସେ ଆପ୍ଲାଏ କରିପାରିବେ। ବୁଝିପାରିଲେ? ଚାଲନ୍ତୁ, ତାପରେ ଷ୍ଟେନୋଗ୍ରାଫର ପାଇଁ 3 ଇୟର୍ ଡିପ୍ଲୋମା କରନ୍ତୁ ବା ଆପଣଙ୍କର MS office ଭିତରେ ଜାଣିଥିବେ। ଷ୍ଟେନୋ ପାଇଁ ବିଶେଷ କରି ଗ୍ରାଜୁଏଟ୍ ଦରକାର ଆଉ 60% ମାର୍କ ଥିବ ୱିଥ୍ ସାର୍ଟିଫିକେଟ୍ କୋର୍ସ ଷ୍ଟେନୋଗ୍ରାଫି। ବୁଝିପାରିଲେ? ଆଉ ସ୍ପିଡ଼ ଟେଷ୍ଟ ଏଇଠି ଥିବ, କମ୍ପ୍ୟୁଟର ଟେଷ୍ଟ ହେବ 30 ଆଉ ଷ୍ଟେନୋ ସର୍ଟ ହ୍ୟାଣ୍ଡ ଯଦି ହେବ 80, ଦୁଇଟା ଭିତରୁ ଯେଟା କରିଥିବେ। ବୁଝିପାରିଲେ? ଚାଲନ୍ତୁ, କେତେ କ'ଣ ସାଲାରୀ ମିଳିବ ଦେଖନ୍ତୁ। ସାଲାରୀ ଆପଣଙ୍କୁ ଜୁନିୟର ସ୍କେଲ୍ ଲିଗାଲ ଆପଣ 22,000 70,000 ପର୍ଯ୍ୟନ୍ତ ମିଳିବ। ପାରମାନେଣ୍ଟ ଜବ୍, ବେସିକ୍ ପେ ଆପଣଙ୍କର 22,000, DA, HRA, parking ସବୁ ମିଳିକି ଆପଣଙ୍କୁ 37,224 ଟଙ୍କା ମିଳିବ। କାରଣ ଷ୍ଟାର୍ଟିଂରୁ ଆପଣ 37,224 ଟଙ୍କା ପାଇବେ। ସେମିତି ଜୁନିୟର ଅଫିସର ଭିଜିଲାନ୍ସରେ ଆପଣଙ୍କୁ 22,000 7 22,000ରୁ 77,000 ଭିତରେ। ସିଏ ସରକାର ଆପଣଙ୍କର ଯଦି ଷ୍ଟାର୍ଟିଂରୁ ଆପଣ ଦେଖିବା, TA, DA, HRA ସବୁ ମିଶାଇ ଦେଇକି ମାନେ ଆପଣଙ୍କର କେତେ ପାଇବେ ନା 37,224 ଟଙ୍କା ପାଇବେ। ଆଉ ବାକି ଯେ ରହିଲା ଟ୍ରେନିଂ, ଏଇଟା ସବୁ ଡ୍ୟୁରେସନ୍ ଟ୍ରେନିଂ ପିରିୟଡ଼, ତାପରେ ଏଇଟା ପାରମାନେଣ୍ଟ ହେଇଯିବ। ବୁଝିପାରିଲେ? ଚାଲନ୍ତୁ, ଆଗକୁ ପାରମାନେଣ୍ଟ ହେବ କି ନା ଏଇଟା ତା ବିଷୟରେ ଡିସ୍କସନ୍ କରିବା। ଏଜ୍ ଯଦି ଦେଖିବା, ତାହେଲେ ଏଜ୍ ଯଦି ଆମେ ଦେଖିବା, ଏଜ୍ କେତେ କ'ଣ ଦରକାର ନା ଏଜ୍ ଦରକାର ଆପଣଙ୍କର not exceed 30 ବର୍ଷ। ସବୁଥିରେ 30 ବର୍ଷ, କେବଳ ମ୍ୟାନେଜମେଣ୍ଟ ଟ୍ରେନିଂ ଆଉ ଯେତିକି ଟ୍ରେନିଂ ଅଛି ସେଥିରେ ଆପଣଙ୍କର 27 ବର୍ଷ। ବୁଝିପାରିଲେ? ତାପରେ ଯଦି ଦେଖିବା କ୍ୟାଟେଗୋରୀ ଅନୁସାରେ ରିଲାକ୍ସେସନ୍ ଯଦି ଦେଖିବା, ତାହେଲେ ଯଦି ଆପଣଙ୍କର SC, ST ହେଇଥିବେ, ତାହେଲେ 5 ବର୍ଷ, ଅଦର ବ୍ୟାକୱାର୍ଡ଼ କାଷ୍ଟ ଯଦି ହେଇଥିବ, OBC 3 ବର୍ଷ, ଆଉ PW candidate ଭାଇ ଭଉଣୀ ଯଦି ହେଇଥିବେ ତାହେଲେ 10 ବର୍ଷ ଆପଣ ଆପ୍ଲାଏ କରିପାରିବେ। ବୁଝିପାରିଲେ? କେମିତି ଏକ୍ଜାମ୍ ହେବ ଦେଖନ୍ତୁ। ତାହେଲେ ମ୍ୟାନେଜମେଣ୍ଟ ଟ୍ରେନିଂରେ କେବଳ ରିଟିନ୍ ଟେଷ୍ଟ ହେବ, based on merit list, only merit list ଅନୁସାରେ ଡକୁମେଣ୍ଟ ଭେରିଫିକେସନ୍ ହେବ। କିଛି ନାହିଁ, ଦୁଇଟା ମାତ୍ର, ଗୋଟେ ହେଲା ରିଟିନ୍ ଏକ୍ଜାମ୍, ବାକି ଡକୁମେଣ୍ଟ ଭେରିଫିକେସନ୍। ତାପରେ ଯଦି ହେଇଥିବ ଆପଣଙ୍କର ୱାର୍କିଂ ଇଣ୍ଟରଭ୍ୟୁ, ୱାର୍କିଂ ଇଣ୍ଟରଭ୍ୟୁ ମାନେ ମେ ବି ଆପଣଙ୍କୁ ଦୁଇ ତିନିଟା ଇଜି କ୍ୱେଶ୍ଚନ୍ ପଚାରିବେ, କାହିଁକିନା ଏତେ ଏତେ ବଡ଼ ପୋଷ୍ଟ ନୁହେଁ ଯେ ଆପଣଙ୍କୁ ହାର୍ଡ଼ ଲେବୁଲ୍ର କ୍ୱେଶ୍ଚନ୍ ପଚାରିବେ, ଶୁଧୁ ବେସିକ୍ ନଲେଜ୍ ଏକା ପଚାରିବେ। ବୁଝିପାରିଲେ? ତାପରେ ଯେତେ junior legal, junior officer vigilance, ଏମାନେ ଯଦି ଦେଖିବା, ଏସବୁ ପୋଷ୍ଟ ଆପଣଙ୍କର ରହୁଛି based on merit list, written exam ହେବ, ତାପରେ ସ୍କିଲ୍ ଟେଷ୍ଟ ହେବ। ସ୍କିଲ୍ ଟେଷ୍ଟ ମାନେ ଷ୍ଟେନୋଗ୍ରାଫର ଟେଷ୍ଟ ହେବ ଆଉ କମ୍ପ୍ୟୁଟର ନହେଲେ ଟାଇପିଂ ଟେଷ୍ଟ। ବୁଝିପାରିଲେ? ଆଉ କିଛି ନାହିଁ। ନେକ୍ସଟ ଯିବା ଯଦି କ'ଣ କେଉଁ ବେସ୍ଡ ହେବ ନା ଅନଲାଇନ୍ ଏକ୍ଜାମ୍ ହେବ। ବୁଝିପାରିଲେ? ଅନଲାଇନ୍ ମୋଡ଼ରେ ଏକ୍ଜାମ୍ ହେବ। ଏଇଠି ଭାଇ ଭଉଣୀମାନେ ଦେଖିଦିଅନ୍ତୁ କ'ଣ କ'ଣ PW candidate ମାନଙ୍କର ତିନିଟା କ'ଣ ରହିଛି, ଏବ୍ରିଭିଏସନ୍ କ'ଣ କିସ ଅଛି, ସାର୍ଟିଫିକେଟ୍ ଅନୁସାରେ ଆପ୍ଲାଏ କରିବେ। ବୁଝିପାରିଲେ? ନେକ୍ସଟ ଯିବା how to apply, କେମିତି ଆପ୍ଲାଏ କରିବା। ଆମେ ଆପ୍ଲାଏ କରିବା ନା ଅଫିସିଆଲ୍ ୱେବସାଇଟ୍କୁ ମୁଁ ନେଇକି ଯିବି, ସେଠି ଯାଇକି ଦେଖେଇବି। ସେଇ ୱେବସାଇଟ୍କୁ ଆପଣ ଯାଇକି ନେଟ୍ କ୍ୟାଫେ ଯାଇ କହିବେ, ସେମାନେ କାଢ଼ିକି ଆପ୍ଲାଏ କରିଦେବେ। ବୁଝିପାରିଲେ? ଦେଖନ୍ତୁ, ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ଏତିକି ରହିଛି। ଚାଲନ୍ତୁ, ଏଇଠି ଦେଖନ୍ତୁ, ପୋଷ୍ଟ ଟାଇମ୍ କଣ୍ଡିସନ୍ ଦେଖନ୍ତୁ, ଏଇଠି ଲେଖାଛି। ମୁଁ କାହିଁକି କହିଲେ ପାରମାନେଣ୍ଟ ସବୁ ଉପର ଗୁଡ଼ା ଟ୍ରେନିଂ ଯେଉଁଟା ଅଛି ଦେଖନ୍ତୁ, on successful completion of training period of one year and satisfactory performance during the training। ତାହେଲେ ଯଦି ଆପଣ ସାଟିସ୍ଫିକେସନ୍ ହେଲେ ଟ୍ରେନିଂ ମାଧ୍ୟମରେ, ତାହେଲେ ଆପଣଙ୍କୁ ପାରମାନେଣ୍ଟ କରିଦିଆଯିବ, ଯାହାକି 40,000, ଏଇଠି ଦେଖନ୍ତୁ, 40,000ରୁ ଆପଣଙ୍କ 1,40,000 ପର୍ଯ୍ୟନ୍ତ ଆପଣ ସାଲେରୀ ପାଇବେ। ତା ଛାଡ଼ି TA DA ବାକି ସବୁ। ବୁଝିପାରିଲେ? 3 ଲକ୍ଷ ପର୍ଯ୍ୟନ୍ତ ବି SC ST ମାନଙ୍କ ପାଇଁ ପହଞ୍ଚିବ। ଯଦି ପ୍ରମୋସନ୍ ହେଲା, ତାହେଲେ ଆପଣଙ୍କର 3 ଲକ୍ଷ ପର୍ଯ୍ୟନ୍ତ ପାଇବେ। ବୁଝିପାରିଲେ? ବଣ୍ଡ ପେପର୍ ଗୋଟେ କରିବେ। ବଣ୍ଡ ପେପର୍ କରିସାରିଲା ପରେ, ଗୋଟେ ବର୍ଷ କମ୍ପ୍ଲିଟ୍ ହେଇସାରିଲା ପରେ ଆପଣଙ୍କୁ ପାରମାନେଣ୍ଟ ଜବ୍। ବୁଝିପାରିଲେ? ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଆପଣଙ୍କର ଆପ୍ଲିକେସନ୍ ଫି ଦେଖିବା କେବେଠୁ କ'ଣ ଷ୍ଟାର୍ଟ ହେଉଛି ନା ଆପ୍ଲିକେସନ୍ ଫି ଆପଣ ବୋଧେ, ଚାଲନ୍ତୁ ସେ ବିଷୟରେ ଡିସ୍କସନ୍ କରିବା, କେତେ କ'ଣ ମିଳିବ, କେବେଠୁ ଲାଷ୍ଟ ଡେଟ୍। 100 ଟଙ୍କାଟି ଆପଣଙ୍କ ଆପ୍ଲିକେସନ୍ ଫି ରହିବ ଆପଣଙ୍କର, ଅନଲାଇନ୍ ମୋଡ଼ରେ ହେବ। ଚାଲନ୍ତୁ, ଷ୍ଟାର୍ଟିଂ ଡେଟ୍, ଏଣ୍ଡିଂ ଡେଟ୍ ଦେଖନ୍ତୁ। ଷ୍ଟାର୍ଟିଂ ଡେଟ୍ ଆପଣଙ୍କର ରହିବ କେତେ ନା ଷ୍ଟାର୍ଟ ହେଇଛି, ଅଲରେଡ଼ି ଷ୍ଟାର୍ଟ ହେଇସାରିଛି, 28 ଅଗଷ୍ଟରୁ ଷ୍ଟାର୍ଟ ଆଉ 25 ସେପ୍ଟେମ୍ବର ଭିତରେ ଏଣ୍ଡ ହେବ। ବୁଝିପାରିଲେ? ତାହେଲେ 28 ଅଗଷ୍ଟରୁ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି, ଲାଷ୍ଟ ଡେଟ୍ ରହିବ 25 ସେପ୍ଟେମ୍ବର ଆଉ କମ୍ପ୍ୟୁଟର ଏକ୍ଜାମ୍ ରହିବ ଆପଣ ଅକ୍ଟୋବରରେ। ତାହେଲେ ଶୀଘ୍ର, ବହୁତ ଶୀଘ୍ର, ଆପଣଙ୍କର କହିବାକୁ ଗଲେ 2 ମାସ କି 3 ମାସ ଭିତରେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ ହେଇକି ରେଜଲ୍ଟ ବାହାରି ପଡ଼ିବ। ତାପରେ ଡକୁମେଣ୍ଟ କହିବାକୁ ଗଲେ 3-4 ମାସ ଭିତରେ ଆପଣଙ୍କର ଜଏନିଂ ଲେଟର୍ ଆସିଯିବ, କାହିଁକିନା ଇଏ ବହୁତ ଶୀଘ୍ର କରାନ୍ତି, ଏମାନେ ସବୁ ବହୁତ ଶୀଘ୍ର ଏକ୍ଜାମ୍ ପ୍ରୋସିଡ଼ିଓର କରାନ୍ତି। ଆଉ କେଇଠି ଯାଇକି କରିବେ ଅନଲାଇନ୍ ଆପ୍ଲିକେସନ୍? ଏଇଟାକୁ ଦେଖନ୍ତୁ, ଏଇଠି ଦେଖ, www.indiaseeds.com। ବୁଝିପାରିଲେ ପିଲାମାନେ? ତ ପିଲାମାନେ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ନମସ୍କାର।